ମୋର ଅର୍ଗାନାଇଜେସନର ନାଁ ହେଉଛି ବିୟଣ୍ଡ ୱେଷ୍ଟ। ଯେମିତି ନାଁରୁ ହିଁ ଜଣାପଡ଼ୁଛି, ଆମେ ୱେଷ୍ଟରୁ ହିଁ କାମ କରୁ। ୱେଷ୍ଟର ପରିଭାଷା କ'ଣ, ଆମେ ସେଇଟାକୁ ହିଁ କଭର୍ କରୁ। ଯେମିତି ଗିଫ୍ଟିଂ ସେକ୍ଟର ହେଉଛି one of the most polluted industry, ତ ଆମେ ଟ୍ରାଏ କରୁ କି ଗିଫ୍ଟିଂ ସେକ୍ଟରଟା କେମିତି ସଷ୍ଟେନେବୁଲ୍ ଆଣ୍ଡ ଇକୋ ଫ୍ରେଣ୍ଡଲି ବେଶୀ ହେଇପାରିବ। ତ I would request everybody କି ଯେବେ ବି ଆପଣ ଯାହା ବି କିଣୁଛନ୍ତି, ନିଜ ପାଇଁ ହଉ, ନିଜ ଫ୍ୟାମିଲି ପାଇଁ ହଉ କି କର୍ପୋରେଟ୍ ଗିଫ୍ଟିଂ ପାଇଁ ହଉ, ଟିକେ ମୋର୍ ସଷ୍ଟେନେବଲ୍ ହେବା ପାଇଁ ଆଉ ଗିଫ୍ଟିଂଟାକୁ ମୋର୍ ପର୍ପଜଫୁଲ୍ ଆଣ୍ଡ ଇକୋ ଫ୍ରେଣ୍ଡଲି ବନାଇବା ପାଇଁ। ତ ଆମର ଛୋଟ ପ୍ରୟାସ ସେମିତି। So thank you so much.
ବର୍ତ୍ତମାନ ଆମେ ଗୋଟେ ପ୍ରଡ଼କ୍ଟ ବାହାର କରିଛୁ ଫ୍ରମ୍ କାର୍ବନ୍ ଆଉଟ୍। କାର୍ବନ୍ ଆଉଟ୍ର ମିନିଂ ହେଉଛି ଆମେ ଏନଭାୟରମେଣ୍ଟକୁ ପ୍ରୋଟେକ୍ସନ୍ କରିବା ଆଣ୍ଡ କାର୍ବନ୍ ରିଡକ୍ସନ୍ କରିବା। ତ ଆମେ ରିସାଇକେଲ୍ ପ୍ଲାଷ୍ଟିକ୍ସରୁ ଗୋଟେ paver tile block, paver 360 product ବନେଇଛୁ, ଯେଉଁଟାକି ମୋ ରାସ୍ତାରେ, ଫୁଟପାଥରେ ସବୁଆଡ଼େ ପଡ଼ିପାରିବ। ତା ଦେହରେ ଲାଇଟ୍ସ ଅଛି, ତା ଦେହରେ ୱାଇଫାଇ ଇଣ୍ଟରନେଟ୍ କନେକ୍ଟିଭିଟି ବି ଅଛି। ତ ଏଇଟା ଗୋଟେ ମଡ଼ର୍ଣ୍ଣ ଏଜ୍ ପ୍ରଡ଼କ୍ଟ। ୟାକୁ ନେଇକି ଆମେ ଟ୍ରାଫିକ୍ ଆପ୍ଲିକେସନ୍ଠୁ ଆରମ୍ଭ କରି ବିଲ୍ଡିଂର ଫସାଡ଼ ପର୍ଯ୍ୟନ୍ତ ଆଉ ଫ୍ଲୋର୍ ଇଣ୍ଡିକେସନ୍ କରିପାରିବା। ଆମେ ରେଲୱେଜ୍ ପାଇଁ ଫାଷ୍ଟ ଆରମ୍ଭ କରି ୟାକୁ ପାଇଲଟିଂ କରିଥିଲୁ। ବର୍ତ୍ତମାନ ଡିଫରେଣ୍ଟ ବିଲ୍ଡିଂସ୍, କନଷ୍ଟ୍ରକ୍ସନ୍ ସେକ୍ଟର ପାଇଁ ଆମେ ୟାକୁ କାମରେ ଲଗେଇ ସାରିଲୁଣି। ଆଉ ଆମର ପ୍ଲାନ୍ ଅଛି, ଏ ପ୍ରଡ଼କ୍ଟକୁ ନେଇକି ଆମେ ଗ୍ଲୋବାଲ୍ ଫୋରମ୍କୁ ଯିବୁ। ଏଥିପାଇଁ ଆମକୁ Government of India, Startup Odisha, Startup India, NRDC, STPI, Software Technology Parks of India ସମସ୍ତେ ସପୋର୍ଟ କରୁଛନ୍ତି ଆଉ CTDC, CIPET ବି ୟାକୁ ସପୋର୍ଟ କରୁଛନ୍ତି। ତ ଏଇଟା ପ୍ରଡ଼କ୍ଟ ଅଛି ନ୍ୟୁ ଜେନେରେସନ୍ର, ରିସାଇକେଲ୍ ପ୍ଲାଷ୍ଟିକ୍ରୁ ୟୁଜେବଲ୍ ପ୍ରଡ଼କ୍ଟ। ତ ଆମେ ଚାହୁଁଛୁ ଯେ ଏନଭାୟରମେଣ୍ଟ ପାଇଁ ସମସ୍ତଙ୍କର କେୟାର ବଢ଼ୁଛି, ପ୍ରଡ଼କ୍ଟ ରିକ୍ୱାରମେଣ୍ଟ ଅଛି, ମେକ୍ ଇନ୍ ଓଡ଼ିଶା ହେଉଛି ଆଣ୍ଡ ଆମ ଓଡ଼ିଶା ବର୍ତ୍ତମାନ ଗ୍ଲୋବାଲ୍ ପୋଜିସନ୍ରେ ନିହାତି ଠିଆ ହେବ ଅଣ୍ଡର ମେକ୍ ଇନ୍ ଇଣ୍ଡିଆ।
ଏବେ ଆମେ କମ୍ପ୍ଲିଟଲି ଇକୋ ଫ୍ରେଣ୍ଡଲି ପ୍ରଡକ୍ଟସ୍ ବନାଇବାକୁ ଯାଉଛୁ, ଯେଉଁଟାକି ରିସାଇକଲ୍ ପେପର, ପ୍ଲାଷ୍ଟିକ୍, ଉଡ୍ ଆଉ ଅଦର ମେଟେରିଆଲ୍ସରେ କ୍ରିଏଟ୍ ହେବ। ଆଣ୍ଡ ଆମ ସମସ୍ତଙ୍କ ହେଲ୍ପ ଦରକାର ପଡ଼ିବ, କମ୍ୟୁନିଟିର ହେଲ୍ପ ଦରକାର ପଡ଼ିବ, କର୍ପୋରେଟ୍ସରେ ଆଉ ଇଣ୍ଡଷ୍ଟ୍ରିଜ୍ର ହେଲ୍ପ ଦରକାର ପଡ଼ିବ ଏ ପ୍ରଡକ୍ଟସକୁ ପପୁଲାର କରିବାକୁ ଆଉ ଦୁନିଆ ସାରାକୁ ପଠାଇବାକୁ। Thank you.
ଗ୍ରୀନ୍ ହଷ୍ଟେଲ ଆପଣ ଯେଉଁ ଇଭେଣ୍ଟକୁ ଆସିଛନ୍ତି, ଆମେ ହେଉଛି ସବୁ ଜୀବନରେ କିଛି ନା କିଛି ଟ୍ରାଏ କରୁଛୁ ହେଉଛି ପେଟ୍ରୋଲରୁ ହେଉଛି ଗ୍ରୀନ୍ ଆଡ଼କୁ ଯିବା ପାଇଁ। ସୋ ଏଇ ମାଧ୍ୟମଟା ବି ସେ ଆମ କମ୍ପାନୀ ବି ସେଇଆ ଟ୍ରାଏ କରୁଛି। ଆମେ ହେଉଛି କେମିତି ଗ୍ରୀନ୍ ମାନେ ଏନର୍ଜି ଥ୍ରୁରୁ ଆମେ କେମିତି ହେଉଛି ବ୍ୟାଟେରୀ ଥ୍ରୁରୁ ଆମେ ହେଉଛି ସେ ଯେଉଁ ପ୍ରଦୂଷଣ ମୁକ୍ତ ହେଉଛି ଭୁବନେଶ୍ୱର କରିପାରିବା, ତାର ଆମର ହେଉଛି ଇନିସିଏଟିଭ୍ ଅଛି। ଭୁବନେଶ୍ୱର ଆମେ ଲାଷ୍ଟ 3 ବର୍ଷ ହେଲାଣି କାମ କରୁଛୁ। ଏବେ ଆମ ପାଖରେ 1000 ଗାଡ଼ି ପାଖାପାଖି ଅଛି, ସବୁ ଯାକ ଇଲେକ୍ଟ୍ରିକ୍ ଗାଡ଼ି। 18ରୁ ଆରମ୍ଭ କରି 25-30 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ଜଷ୍ଟ ଜବ୍ କରୁଛନ୍ତି, ସେମାନେ ଆମର ହେଉଛି କଷ୍ଟମର ଅଛନ୍ତି। ଆପଣଙ୍କର ଏମ୍ସ ଭୁବନେଶ୍ୱରରେ ଆମର କଷ୍ଟମର ଅଛନ୍ତି, ଟାଟା ପ୍ରୋଜେକ୍ଟସ୍ ଆମ କଷ୍ଟମର ଅଛି। ତ ସେମାନେ ଚାହୁଁଛନ୍ତି କେମିତି ଗୋଟେ ସଷ୍ଟେନେବିଲିଟି ମୋଡ଼ ଆଡ଼କୁ ଯିବା ପାଇଁ, କେମିତି ତାଙ୍କର ହେଉଛି ପ୍ରଦୂଷଣ ମୁକ୍ତ ହେଉଛି କରିବା ପାଇଁ ହେଉଛି ଭୁବନେଶ୍ୱରକୁ। ପ୍ଲସ୍ ଆମେ ହେଉଛି ଅଲଗା ସିଟିକୁ ବି ମୁଭ୍ କରିବୁ। ଏଇ ଯେଉଁ ଇନିସିଏଟିଭ୍ ହେଇଛି, ଆମେ ଏଥିରେ ସମସ୍ତଙ୍କୁ ହେଉଛି ଅନୁରୋଧ କରୁଛୁ କି ସମସ୍ତେ ପେଟ୍ରୋଲ ଗାଡ଼ି ବନ୍ଦ କରିକି ହେଉଛି କେମିତି ଗୋଟେ ଆଉ ଗୋଟେ ହେଉଛି ଭଲ ମାଧ୍ୟମରେ ଆପଣ ହେଉଛି ଚଳାଚଳ କରିପାରିବେ, କେମିତି ଭୁବନେଶ୍ୱର ବୁଲିପାରିବେ, ସେସବୁ ଜିନିଷ ଆପଣ କରନ୍ତୁ। ପ୍ଲସ୍ ଅନ୍ୟ ପ୍ରଡ଼କ୍ଟ ମାନେ ବି ଆସିଛନ୍ତି, ସେମାନେ ବି ସମସ୍ତେ ଗ୍ରୀନ୍ ହେଉଛି ଇନିସିଏଟିଭ୍ ନେଉଛନ୍ତି। ସେମାନେ ସମସ୍ତଙ୍କୁ ହେଉଛି ବେଷ୍ଟ ଅଫ୍ ଲକ୍ ଏଇ ଇଭେଣ୍ଟ ପାଇଁ।